ସମ୍ବଲପୁର ପୋଲିସକୁ ବଡ ସଫଳତା। ୬ ଡକାୟତକୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ପାଖରୁ ୮ଟି ବନ୍ଧୁକ, ୨୨ଟି ଗୋଳି, ଗୋଟିଏ ଖଣ୍ଡା, ୩ଟି ଗାଡ଼ି ସହ 11,20,000 ଟଙ୍କା ଜବତ ହୋଇଛି। ସମ୍ବଲପୁର ଧନୁପାଲି, ଠେଲକୋଲାଇ, ଅଇଁଠାପାଲି ଏବଂ ବୁର୍ଲା ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଛି। ଜବତ ହୋଇଥିବା ବନ୍ଧୁକ ରାଜ୍ୟ ବାହାରୁ ଆସିଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି।
ଆଜି ଆମେ ଜିଲ୍ଲାରେ ୬ଟା କେସ୍ ହେଇଛି। ୬ଟା କେସ୍ରେ ୬ ଏକ୍ୟୁଜ୍ ଆରେଷ୍ଟ ହେଇଛି। ତା ଭିତରେ ୮ଟା ଆର୍ମସ୍ ଆମେ ସିଜ୍ କରିଛୁ और ଟୋଟାଲ 22 ଏମୁନେସନ୍ ସିଜ୍ ହେଇଛି, ୬ଟା ମୋବାଇଲ ସିଜ୍ ହେଇଛି और ୩ଟା ଭେହିକଲ୍ ସିଜ୍ ହେଇଛି और 11,20,850 ଟଙ୍କା ସିଜ୍ ହେଇଛି। और ଯେତେଟା ଏକ୍ୟୁଜ୍ ଆମେ ୬ଟା ସିଜ୍ କରିଛୁ, ତାଙ୍କର ଆଗରୁ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ହେଉଛି ସେଟାକୁ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛୁ। और ଏ ଲୋକର କେଉଁଠିରୁ ସେମାନେ ୱେପନ୍ କେମିତି ଆସିଲୁ ସେ ତଦନ୍ତର ପାର୍ଟ ଅଛି। ଜଷ୍ଟ ଏବେ ଆମେ ତାଙ୍କ ପାଖରୁ ଏତେଟା ସିଜର ଆମେ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ और ସେ ଆମେ ଇନଭେଷ୍ଟିଗେସନକୁ ଫାଇନାଲ କନକ୍ଲୁଜନ ସାଇଡ୍ ନେଇକି ଯିବୁ।